ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ସ୍ୱାଗତ। ଏବେ ହେଲା ଉଠିକି ମୋର ପାଠପଢ଼ା ସାରି ସାରିଲିଣି। ଏବେ ହେଲା 8:30। ତ ଏବେ ମୁଁ ମୋର ବାହାରିଛି ଗାଧୋଇବା ପାଇଁ ଯିବା। ତ ମୋ ମା ତାଙ୍କ ତ ଦୋକାନକୁ ପଳେଇଛନ୍ତି। ତା ଭିତରେ ଚବି ଆସିଯାଇଛି। ତ ଖାଇବା ମୁଁ ତ ଗାଧେଇକି ଆସେ, ତାପରେ ଖାଇବା। ତାଙ୍କ ଟ୍ୟୁସନ୍ ବି ହେଉଛନ୍ତି। ତ ଗାଧେଇକି ଆସେ, ଦେଖାଯାଉ କ'ଣ ହେଉଛି। ତ ମୁଁ ମୋର ଗାଧେଇ ଆସି ବାହାରିକି ତ ରେଡ଼ି ହେଇସାରିଲିଣି। ତ ଏବେ ବସିବା ଖାଇବା ପାଇଁ। ଆଉ ସମସ୍ତେ ଗାଧୋଇ ପଳେଇ ଆସିଛନ୍ତି, କାହିଁକିନା ଆଜି ପଳେଇବ ଲାଇନ୍, ସେଥିପାଇଁ। ଆଉ ଏବେ ଭୋକ ତ ଲାଗିଲାଣି ବହୁତ, 9ଟା ବି ହେଲାଣି। ତ ଚପ୍ ତ ମୋ ମା ଆଣିକି ଦେଇ ଯାଇଥିଲେ, ସେଥିପାଇଁ ଆମେ ବସିଲୁ ଏବେ ଖାଇବା ପାଇଁ। ତ ଖାଇସାରିଲା ପରେ ତ ସ୍କୁଲ ଯିବା। ଆଉ ଖାଇବା ସେ ତାର କ'ଣ କରୁଛି। ଆଜି ତାର ଗାଧେଇକି ବି ଆସିଲା। ସବୁ ଗାଧେଇକି ଆସିସାରିଲୁଣି, ଆମେ ବି ଖାଇଲୁ। ତ ଫାଇନାଲି ସ୍କୁଲ ବାହାରିଲି। ମୋ ସାଙ୍ଗମାନେ ବି ଦୁଇ ଜଣ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କର। ତ ଏବେ ଗଲୁ। ଏବେ ଆମେ ଟିକେ ଡେରି ଫେରି କରିକି ଯାଉଛୁ। ତେଣୁ ଏବେ ଆମେ ତ ବାହାରିକି ଗଲୁ। ଆଉ ଆସିଲା ପରେ କ'ଣ ହେଉଛି ଦେଖିବା ଆଜି। ତ ମୁଁ ତ ସ୍କୁଲ ଆସିକି ପହଞ୍ଚି ଯାଇଛି। ତ ମୁଁ ସ୍କୁଲରୁ ଛୁଟି କିଣିକି ପଳେଇ ଆସିଛି। ମୋ ମା ଗାଳି ତ ଶୁଣିକି ଆସିଛି ସାର୍ଙ୍କ ପାଖରୁ। ମୋ ମା କଲ୍ ବି କରିଥିଲେ, ପଳେଇ ତ ଆସିଛି। ତେଣୁ ଆଜି ଆଇଙ୍କ ଘରେ ଥିଲା ଚିକେନ୍ ଭାତ। ତେଣୁ ଆମେ ବସିଛୁ ସମସ୍ତେ ଖାଇବା ପାଇଁ। ତ ମୋ ଅଜା, ମାମୁନା ସମସ୍ତେ ଖାଇସାରିଲେଣି। ମୁଁ ଏବେ ଆସିକି ତ ପହଞ୍ଚିଲି, ଏବେ ଖାଇବା ପାଇଁ ବସିଯାଇଛି। ତ ଆଈଙ୍କ ଘରୁ ଆସିକି ଟିକେ ଶୋଇଯାଇଥିଲି। ତେଣୁ ଏବେ ଉଠିକି ତ ବାହାରିଲା ଆମେ ଏବେ ଆମର ଟ୍ୟୁସନ୍। ତେଣୁ ଆମର ଡାଙ୍ଗଧର ସ୍କୁଲ ଆସିକି ପଳେଇଲାଣି ଟ୍ୟୁସନ୍। ତ ମୁଁ ଏବେ ଯାଉଛି ମୋର। ତ ଶୋଇକି ତ ଉଠିଲି, ସେଟା ଆସିକି ପଳେଇଲାଣି ବି। ତ ମୁଁ ଏବେ ମୋର ଟ୍ୟୁସନ୍ ବି ଗଲି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଆମେ ତ ଟ୍ୟୁସନ୍ ଯାଇଥିଲୁ। ତେଣୁ ତ ମୁଞ୍ଜା ହେଲାଣି ଆସିନଥିଲୁ, କାହିଁକିନା ଆଜି ସାର୍ ଆସିବେ କହିଲେ। ତ ଆଉ ଗୋଟେ ଟ୍ୟୁସନ୍ ତାଙ୍କର ସବୁ ଫେରୱେଲ୍ ଥିଲା ନା, ସବୁ ସେଥିପାଇଁ ଆସିପାରିଲେନି। ସେଥିପାଇଁ ଆଜି ଛୁଟି ଟ୍ୟୁସନ୍। ତ ଆମେ ତ ପାଠ ପଢ଼ାପଢ଼ି କରିକି ଆସିଲୁ, ଆଉ ଯାହା ପାଠ ବାକି ଥିଲା ସେଟା ବି କରିଲୁ। ଆଉ ଏବେ ପଳେଇ ଆସିଲୁ ତ ଟ୍ୟୁସନ୍ରୁ। ଆମ ଯେଉଁ ଟ୍ୟୁସନ୍ ଛୁଆମାନେ ଯେ କେମିତି ହେଉଛନ୍ତି, ଟ୍ୟୁସନ୍ ଛୁଟି ବି ସେମାନେ ମନ ପୁରା ବହୁତ ଖୁସି। ତେଣୁ ଏବେ ମୁଁ ତୁମ ଟ୍ୟୁସନ୍ ଆସିସାରିଲିନି। ମୋ ମା ତାଙ୍କର ନାହାନ୍ତି, ଦୋକାନକୁ ପଳେଇଛନ୍ତି। ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମେ ପଳେଇ ଆସିଥିଲୁ ଆଇଙ୍କ ଘରକୁ, କାହିଁକିନା ଆଜି ତ ଚିକେନ୍ ହେଇଥିଲା ନା, ଆଇଙ୍କ ଘରେ ତ ଖିଆ ଦିଆ ହେବ। ତ ଆସିକି ପହଞ୍ଚି ଯାଇଛୁ। ତେଣୁ ବସିକି କଥାବାର୍ତ୍ତା ହେଉଛନ୍ତି। ମାଇ ତାଙ୍କର ସଜା ସଜିଆ କରୁଛନ୍ତି, ଖିଆ ଦିଆ ହେବ ତାଙ୍କର। ବସିକି ତା ଗେମ୍ ନା କ'ଣ ଖେଳୁଛନ୍ତି ବସିକି। ଆଉ ମୋତେ ତ ବହୁତ ଭୋକ ବି ଲାଗିଲାଣି ଏପଟରେ। ତେଣୁ ଖିଆ ଦିଆ ହେବ। ତେଣୁ ଦେଖାଯାଉ କ'ଣ ହେଉଛି। ଆମେ ବଜାର ଆମର ଖାଇବା ପାଇଁ ଖିଆ ଦିଆ ଚାଲିଛି। ତ ତାକୁ ମୁଢ଼ି ଖାଇବା, ତାର ଛାତି ନା କ'ଣ ହଉଥିଲା। ସେ ତ ଦୁଇ ଜଣ ସାରା ମୋବାଇଲ ଧରିଲେ। ଅଜା ମୋବାଇଲ ଆଉ ଛାଡ଼ିବା ନାହିଁ। ଆଉ ସମସ୍ତେ ବସୁଛୁ। ମୋ ମାମୁଁ ତ ପୁରା ବସୁଛୁ ମୋ ହେରେ। ଚିକେନ ଖାଉଛନ୍ତି ନା କିସ ଖାଉଛନ୍ତି, ଖାଲି ମାଛ। ଫାଇନାଲି ଘରେ ଆସି ତ ପହଞ୍ଚିଲୁ। ତ ଏବେ ଗଲା ଆମର ଶୋଇବା ପାଇଁ। ତାଙ୍କର ସବୁ ଶୋଇଛନ୍ତି। ମାମୁଁଙ୍କର ବିଛଣା ତ ହେଇଗଲା, ତାଙ୍କର ଶୋଇ ପଡ଼ିଲେ। ତ ଆମ ମା ଝିଅ ବି କ'ଣ ପାଇଁ ବାକି ରହିଲୁ। ଆମେ ବି ଗଲୁ ଏବେ ଶୋଇବା ପାଇଁ। ତ ମୋତେ ଟିକେ ମଲ ପକଉଛି, ହେଚିକି ଆଉଛି ସବୁବେଳେ। ତ ମୁଁ ବି ଗଲି ମୋର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।